ଜୟ ଜଗନ୍ନାଥ। ଏହାର ପୂର୍ବ ଭିଡ଼ିଓରେ ଆମେ ଖାଇବା ଲୁଣ ବିଷୟରେ ପଢ଼ିଥିଲେ ଆଉ ଖାଇବା ଲୁଣରୁ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ପ୍ରସ୍ତୁତି ବିଷୟରେ ମଧ୍ୟ ପଢ଼ିଥିଲେ। ଆଜି ଆମେ ଦେଖିବା ବ୍ଲିଚିଂ ପାଉଡର କିଭଳି ପ୍ରସ୍ତୁତ କରାଯାଏ ଏବଂ ଏହାର ବ୍ୟବହାର କ'ଣ କ'ଣ ହୋଇଥାଏ। ପିଲାମାନେ, ଆମେ କ୍ଲୋରୋ ଆଲକାଲି ପ୍ରୋସେସ ବିଷୟରେ ପଢ଼ିଥିଲେ। କ୍ଲୋରୋ ଆଲକାଲି ପ୍ରଣାଳୀରେ କ'ଣ ହେଉଥିଲା ନା କ୍ଲୋରିନ୍ ଗ୍ୟାସ୍ ବାହାରୁଥିଲା। ଏହାର ପୂର୍ବ ଭିଡ଼ିଓରେ ଆମେ କ୍ଲୋରୋ ଆଲକାଲି ବିଷୟରେ ପଢ଼ିଥିଲେ। ତେଣୁ କ୍ଲୋରୋ ଆଲକାଲିର ଯେଉଁ ପ୍ରଡକ୍ଟ ଥିଲା ତା ମଧ୍ୟରୁ ଗୋଟିଏ ପ୍ରଡକ୍ଟ ତୁମର ଥିଲା କ୍ଲୋରିନ୍ ଗ୍ୟାସ୍। କ୍ଲୋରିନ୍ ଗ୍ୟାସ୍ ସାଧାରଣତଃ କ୍ଲୋରୋ ଆଲକାଲି ପ୍ରୋସେସରୁ ଆସୁଥିଲା ଏବଂ ଏଇ କ୍ଲୋରିନ୍ ଗ୍ୟାସ୍ ବ୍ଲିଚିଂ ପାଉଡରର ଗୋଟିଏ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ମନେ ରଖିଥା ପିଲାମାନେ, କ୍ଲୋରିନ୍ ଗ୍ୟାସ୍ ଆସୁଥିଲା କ୍ଲୋରୋ ଆଲକାଲି ପ୍ରୋସେସରୁ, ଆଉ କ୍ଲୋରୋ ଆଲକାଲି ପ୍ରୋସେସରୁ ଯେଉଁ କ୍ଲୋରିନ୍ ଗ୍ୟାସ୍ ଆସିଲା ତାହା କ'ଣ ହେଲା ନା ବ୍ଲିଚିଂ ପାଉଡର ପାଇଁ ଆମର ବ୍ୟବହାର କରାଗଲା ବା ବ୍ଲିଚିଂ ପାଉଡରର କଞ୍ଚାମାଲ। ତାହେଲେ ବ୍ଲିଚିଂ ପାଉଡରର କଞ୍ଚାମାଲ କିଏ ନା କ୍ଲୋରିନ୍ ଗ୍ୟାସ୍। ଏଇ ବ୍ଲିଚିଂ ପାଉଡରର ରାସାୟନିକ ନାମ ହେଉଛି କ୍ୟାଲସିୟମ ଅକ୍ସିକ୍ଲୋରାଇଡ। ମନେ ରଖିଥାଅ ପିଲାମାନେ, କ୍ୟାଲସିୟମ କ୍ଲୋରାଇଡରେ ଗୋଟେ ଅକ୍ସିଜେନ ମିଶିକି ଅଛି, ତେଣୁ ତା ନାଁ ହେଉଛି କ୍ୟାଲସିୟମ ଅକ୍ସିକ୍ଲୋରାଇଡ ଏବଂ ତାର ରାସାୟନିକ ଫର୍ମୁଲା ହେଉଛି CaOCl2। ମନେ ରଖିଥାଅ ପିଲାମାନେ, Ca ହେଉଛି କ୍ୟାଲସିୟମ, O ରୁ ହେଉଛି ଅକ୍ସିଜେନ ଆଉ Cl ରୁ ହେଉଛି କ୍ଲୋରିନ୍। ତେଣୁ ଏହାର ରାସାୟନିକ ଫର୍ମୁଲା ହେଉଛି CaOCl2 ଆଉ ରାସାୟନିକ ନାମ ହେଉଛି Ca ରୁ ଆସିଛି କ୍ୟାଲସିୟମ, ଅକ୍ସିରୁ ଅକ୍ସିଜେନ ଆଉ କ୍ଲୋରାଇଡ ରୁ କ୍ଲୋରିନ୍। ତେଣୁ ଏହାର ରାସାୟନିକ ଫର୍ମୁଲା ହେଉଛି CaOCl2। Clear? ଏହାର ଅନ୍ୟ ନାମ ମଧ୍ୟ, ୟାକୁ କେହି କେହି ମଧ୍ୟ କ୍ଲୋରାଇଡ ଅଫ ଲାଇମ୍ ମଧ୍ୟ କହନ୍ତି। ତାର ଅନ୍ୟ ନାମ ହେଉଛି କ୍ଲୋରାଇଡ ଅଫ ଲାଇମ୍। ଏବେ ପିଲାମାନେ ଦେଖିବା ଏଇ ବ୍ଲିଚିଂ ପାଉଡର କେମିତି ପ୍ରସ୍ତୁତ କରାଯାଏ ନା ସାଧାରଣତଃ କ୍ଲୋରିନ୍ ଗ୍ୟାସକୁ ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ମଧ୍ୟରେ ଯେତେବେଳେ ପ୍ରବେଶ କରାଉଛେ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଆଗରୁ କହିଛି, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହେଉଛି CaOH ର ହୋଲ 2। ତାହେଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡରେ ଯେତେବେଳେ ଆମେ କ୍ଲୋରିନ୍ ଗ୍ୟାସକୁ ପ୍ରବେଶ କରାଇବା ସେତେବେଳେ ଆମର କ୍ୟାଲସିୟମ ଅକ୍ସିକ୍ଲୋରାଇଡ ବା ଆମର ବ୍ଲିଚିଂ ପାଉଡର ମିଳିବ। କେମିତି ଦେଖ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ CaOH2 ରେ ଆମେ କ୍ଲୋରିନ୍ ଗ୍ୟାସକୁ ପ୍ରବେଶ କରାଇଲେ ଆମକୁ ମିଳିଲା CaOCl2 ବା କ୍ୟାଲସିୟମ ଅକ୍ସିକ୍ଲୋରାଇଡ ଆଉ H2O ବା ଜଳ ମିଳିଲା। ତାହେଲେ ତାର ପ୍ରସ୍ତୁତି ପ୍ରଣାଳୀ ବୁଝିଲ। କ୍ୟାଲସିୟମ ହାଇଡ୍ରୋକ୍ସାଇଡରେ କ୍ଲୋରିନ୍ ଗ୍ୟାସ ପ୍ରବେଶ କରାଇଲେ କ୍ୟାଲସିୟମ ଅକ୍ସିକ୍ଲୋରାଇଡ ବା ବ୍ଲିଚିଂ ପାଉଡର ମିଳିଲା। ଆଉ କ'ଣ ସୃଷ୍ଟି ହେଲା ନା ଜଳ ସୃଷ୍ଟି ହେଲା। ଏହାପରେ ଦେଖିବା ଏଇ ବ୍ଲିଚିଂ ପାଉଡର କ'ଣ ଧର୍ମ ଅଛି ନା ବ୍ଲିଚିଂ ପାଉଡର ଗୋଟେ ଧଳା ରଙ୍ଗର ପାଉଡର, ଯାହା ତୁମେ ଘରମାନଙ୍କରେ ମଧ୍ୟ ବ୍ୟବହାର କରୁଛ। ଏହା ହେଉଛି କ୍ଲୋରିନ୍ ଗନ୍ଧଯୁକ୍ତ। କାହିଁକି ନା କ୍ଲୋରିନ୍ ହେଉଛି ତୀବ୍ର ଗନ୍ଧଯୁକ୍ତ, ଯେହେତୁ ଇଏ ଗୋଟେ କ୍ଲୋରିନ୍ର ପ୍ରଡକ୍ଟ ହେଉଛି ତେଣୁ ଏହାର ଗନ୍ଧ ହେଉଛି କ୍ଲୋରିନ୍ ଗନ୍ଧଯୁକ୍ତ। ଆଉ ଏହା ଯେତେବେଳେ H2SO4 ବା ସଲଫୁରିକ ଏସିଡ ସହିତ ରିଆକ୍ସନ କରିବ ସେତେବେଳେ କ୍ଲୋରିନ୍ ଗ୍ୟାସ୍ ମିଳିବ। କେମିତି ନା କ୍ୟାଲସିୟମ ଅକ୍ସିକ୍ଲୋରାଇଡ ଯେତେବେଳେ H2SO4 ସହିତ ରିଆକ୍ସନ କରୁଛି, ଦେଖ CaSO4 calcium sulphate ମିଳୁଛି ଆଉ କ୍ଲୋରିନ୍ ଗ୍ୟାସ୍ ମଧ୍ୟ ମିଳୁଛି। ଏହା ହେଉଛି ତାର ଧର୍ମ। କ୍ୟାଲସିୟମ ଅକ୍ସିକ୍ଲୋରାଇଡ ଯେତେବେଳେ H2O ସହିତ ରିଆକ୍ସନ କରିବ କ୍ୟାଲସିୟମ ସଲଫେଟ ଆଉ କ୍ଲୋରିନ୍ ଗ୍ୟାସ୍ ମିଳିବ। ଏହାପରେ ଦେଖିବା ଏଇ ବ୍ଲିଚିଂ ପାଉଡର କ'ଣ ବ୍ୟବହାର ରହିଛି। ପିଲାମାନେ, ବୟନ ଶିଳ୍ପରେ ଏହାର ବ୍ୟବହାର ସବୁଠାରୁ ଅଧିକ। ଲଣ୍ଡ୍ରିରେ ଯେତେବେଳେ ତୁମେ ଦଉଛ ସଫା କରିବା ପାଇଁ କୌଣସି ପୋଷାକ, ସଫା କରିସାରିଲା ପରେ ତାକୁ ବିରଞ୍ଜକ କରିବାରେ ବା ବ୍ଲିଚିଂ କରିବାରେ ଏହା ବ୍ୟବହୃତ ହୋଇଥାଏ। କିଏ? ଆମର ଏଇ ବ୍ଲିଚିଂ ପାଉଡର। ବ୍ଲିଚିଂ ପାଉଡର ଲଣ୍ଡ୍ରିରେ ବ୍ୟବହୃତ ହୋଇଥାଏ ଆଉ ବୟନ ଶିଳ୍ପରେ ମଧ୍ୟ ବ୍ୟବହୃତ ହୋଇଥାଏ। ଏହାକୁ ଆମେ ଗୋଟେ ବଡ଼ ଜୀବାଣୁନାଶକ ଭାବେ ବ୍ୟବହାର କରୁ। କ'ଣ ପାଇଁ ନା ଜଳ ବିଶୋଧନ କରିବା ପାଇଁ। ଜଳ ବିଶୋଧନ କରିବା ପାଇଁ ଆମେ ସାଧାରଣତଃ ବ୍ଲିଚିଂ ପାଉଡରକୁ ବ୍ୟବହାର କରିଥାଉ। ରାସାୟନିକ ଶିଳ୍ପରେ ଏହା ଅକ୍ସିଡାଇଜିଂ ଏଜେଣ୍ଟ ଭାବରେ ବା ଜାରଣ ଏଜେଣ୍ଟ ଭାବରେ ଏ ବ୍ୟବହୃତ ହୋଇଥାଏ। ଅନେକ ରାସାୟନିକ ଶିଳ୍ପରେ, କେମିକାଲ ଇଣ୍ଡଷ୍ଟ୍ରିରେ ଏ ଅକ୍ସିଡାଇଜିଂ ଏଜେଣ୍ଟ ଭାବେ ବ୍ୟବହୃତ ହୋଇଥାଏ। ଏହା ମଧ୍ୟ କ୍ଲୋରୋଫର୍ମ ବା CHCl3 କୁ ପ୍ରସ୍ତୁତ କରିବା ପାଇଁ ବ୍ୟବହୃତ ହୋଇଥାଏ। କ୍ଲୋରୋଫର୍ମ ତୁମେମାନେ ଜାଣିଥିବ ମେଡିକାଲ ମାନଙ୍କରେ ବ୍ୟବହୃତ ହେଉଛନ୍ତି ନିସ୍ତେଜକ। ଏଇ ନିସ୍ତେଜକ ବା କ୍ଲୋରୋଫର୍ମକୁ ପ୍ରସ୍ତୁତି ପାଇଁ ଏଇ ବ୍ଲିଚିଂ ପାଉଡର ବ୍ୟବହୃତ ହୋଇଥାଏ।